ସାମ୍ବାଦିକ ସଂଘ ମୁରିବାହାଲ ଏବଂ ସୁୟଶ ହସ୍ପିଟାଲ ରାୟପୁର ମିଳିତ ଭାବରେ ଯୁକ୍ତ 2 ଜୁନିଅର କଲେଜ ମୁରିବାହାଲଠାରେ ଆୟୋଜିତ ସାମ୍ବାଦିକ ସଂଘ ସଭାପତି ସୁବ୍ରତ କୁମାର ମହାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ନିଃଶୁଳ୍କ ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ସଂଘର ଉପଦେଷ୍ଟା ଶ୍ରୀବତ୍ସ ବେହେରାଙ୍କ ପରିଚାଳନାରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଲୋକସଭା ସାଂସଦ ପ୍ରତିନିଧି ଶିବାଜୀ ମହାନ୍ତି, ଯୁକ୍ତ 2 ଜୁନିଅର କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ, ଯୁକ୍ତ 3 ଡିଗ୍ରୀ କଲେଜ ଅଧ୍ୟକ୍ଷ ସରୋଜ କୁମାର ନାୟକଙ୍କ ସହ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ସଭାପତି ପ୍ରବୋଧ ସିଂ ସାଲୁଜା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ସମସ୍ତ ପ୍ରକାରର ଡାକ୍ତର ଉପସ୍ଥିତ ରହିଥିଲେ। ହଜାର ହଜାର ରୋଗୀ ମାଗଣା ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ଶିବିରରେ ପଞ୍ଜୀକୃତ ହୋଇ ମାଗଣା ଚିକିତ୍ସା ଓ ମାଗଣା ଔଷଧ ପ୍ରାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।